ମହାମାରୀ କରୋନା ଭାଇରସ ସାରା ରାଜ୍ୟରେ ଏବେ ବିସ୍ତାର କରିଥିବା ବେଳେ ବର୍ତ୍ତମାନ ପୁଣି 23 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ତେବେ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ବାଲେଶ୍ୱରରୁ 15 ଜଣ, ଗଞ୍ଜାମରୁ 3 ଜଣ, ଯାଜପୁରରୁ 3, ପୁରୀରୁ ଜଣେ ଓ ବୌଦ୍ଧରୁ ଜଣେ। ତେବେ ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 437କୁ ବୃଦ୍ଧି ପାଇଛି। ତେବେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା ଟ୍ରାଭେଲ ହିଷ୍ଟ୍ରିରେ ଏପର୍ଯ୍ୟନ୍ତ କୌଣସି କରୋନା ଆକ୍ରାନ୍ତଙ୍କର ସୂଚନା ମିଳିନାହିଁ। ତେବେ ପୂର୍ବରୁ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ବର୍ତ୍ତମାନ ଗଞ୍ଜାମରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରେ 15 ଆକ୍ରାନ୍ତ ଚିହ୍ନଟ ହୋଇ ବାଲେଶ୍ୱର ବାସିନ୍ଦାଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ତେବେ ଚିହ୍ନଟ ହୋଇଥିବା ଏହି 23 ଜଣ କରୋନା ଆକ୍ରାନ୍ତଙ୍କ ସୁରତ ଲିଙ୍କ ଥିବା ସନ୍ଦେହ କରାଯାଉଛି। Bureau report, DTV Odia.